ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଅଗଷ୍ଟ ମାସ 25 ତାରିଖ ରବିବାର ଅଛି। ଭାଦ୍ରବ ମାସ କୃଷ୍ଣ ପକ୍ଷ ବି ଚାଲିଛି, ତା ସହିତ ଷଷ୍ଠୀ ତିଥି ଅଛି ସକାଳ 5ଟା 31 ପର୍ଯ୍ୟନ୍ତ, ତାପରେ ହେଇଯିବ ସପ୍ତମୀ। ମେଷ ରାଶିର ଯେହେତୁ ରବିବାର ଅଛି, ମେଷ ରାଶିର ଆଜି ଘାତବାର ଅଛି। ଆଜି ଘାତ ଚନ୍ଦ୍ର ମଧ୍ୟ ମେଷ ରାଶିରେ ଅଛି। ଆଉ ଦିନ 4ଟା 28ରୁ ସନ୍ଧ୍ୟା 6ଟା 2 ଭିତରେ ରାହୁକାଳ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଲାଗିବ। ଯଦି ମାନେ ଭୋରୁ ଭୋରୁ 5ଟା 31 ପରେ ହେଲେ 2 ପାଦ, ପୁଣି 4ଟା 45 ପରେ ହେଲେ 3 ପାଦ। ଯଦି ରାତି 3ଟା 39 ପରେ ହେଉଛି, ତାହେଲେ ପୁଣି 2 ପାଦ ପୁଷ୍କର ଦୋଷ ଲାଗିବ। କ'ଣ ତାର ଫଳରେ ହେବ ନା କୃଷିହାନି ହେବ, ଗୋପଶୁ ଗୋତ୍ର ସମ୍ପଦ ନାଶର ଯୋଗ ଅଛି। କ'ଣ ପ୍ରତିକାର କରିବା ନା ପୁଷ୍କର ଶାନ୍ତି କରିକିରି ଭୂମି ଅନ୍ନାଦି ସହ ତିଳକାଞ୍ଚନ ଦାନ କଲେ ତାର ପ୍ରତିକାର ହେଇପାରିବ। ଯଦି ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ। ଯଦି 4ଟା 45 ପରେ ହେଉଛି, ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ। ତାର ପ୍ରତିକାର ପାଇଁ ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରିଦେଲେ ନିଶ୍ଚିତ ରୂପେ ତାର ପ୍ରତିକାର ହେଇପାରିବ। ସପ୍ତମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଥିବାରୁ ନିମ୍ବ ଆଉ ତାଳ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଶ୍ରୀମନ୍ଦିରରେ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଗର୍ଭୋଦକ ବନ୍ଦାପନା ସହିତ ଜେଉଟ ଭୋଗ ଆଜି ହେବ। ଦର୍ଶକ ବନ୍ଧୁ, ଆସନ୍ତାକାଲି ହେବ ଜନ୍ମାଷ୍ଟମୀ। ପ୍ରଭୁଙ୍କର ଆସିବାର ଆଗମନର ପୂର୍ବ ଦିନ, ତାମାନେ ଆଜି ଗର୍ଭୋଦକ ବନ୍ଦାପନା। ଗର୍ଭରେ ସନ୍ତାନ ଆସିବା ପୂର୍ବରୁ ମାକୁ ସିମ୍ପଟମ ମିଳିଯାଏ ଯେ ସନ୍ତାନ ବାହାରକୁ ଆସିବ। ସେଥିପାଇଁ ଆଜି ଶ୍ରୀମନ୍ଦିରରେ ଇଏ ଗର୍ଭୋଦକ ବନ୍ଦାପନା ହେବ, ତା ସହିତ ଜେଉଟ ଭୋଗ ଲାଗିବ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅଲୌକିକ ଲୀଳା ସବୁ ଇଏ ମାନବୀୟ ଲୀଳା ସହିତ ପୁରା ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ଦ୍ୱାପର ଯୁଗର ଲୀଳା ବର୍ତ୍ତମାନ ଠାରୁ ଆରମ୍ଭ ହେବ। ମାନେ ଆଜି ଗର୍ଭରେ ରହିବେ, ସେ ଗର୍ଭର ବନ୍ଦାପନା, କାଲି ବାହାରକୁ ବାହାରିବେ, ତା ପରଦିନ ନନ୍ଦ ଉତ୍ସବ ହେବ, ତା ପରଦିନ ସବୁ ଗୋଟେ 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 ଲୀଳା ଏଇନା ଚାଲିବ। ଇଏ ଦ୍ୱାପର ଯୁଗର ଲୀଳାକୁ ଚାରି ଯୁଗର ଲୀଳା ଆଜ୍ଞା, ଇଏ ଭଗବାନ ଲୀଳାମୟ ପୁରୁଷ। ତେଣୁ ତାଙ୍କର ଲୀଳାକୁ ଆରମ୍ଭ କରିବା ପାଇଁ ଆଜି ଶ୍ରୀମନ୍ଦିରରେ ହେବ ଗର୍ଭୋଦକ ବନ୍ଦାପନା, ଜେଉଟ ଭୋଗ। ହଁ, ଆଜି ଦିନରେ ଆହୁରି ଗୋଟେ ବଢ଼ିଆ କଥା ଅଛି। ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରଥମ ରବିବାର। କ'ଣ ହେବ ନା ଖୁଦୁରୁକୁଣୀ ଓଷା। ଝିଅମାନେ ସବୁ ଅବିବାହିତ ଝିଅମାନେ ଭାଇଙ୍କର ମଙ୍ଗଳ ମନାସିକି ଆଜିଠାରୁ ଆରମ୍ଭ କରିବେ ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ଓଷା ମା ମଙ୍ଗଳାକୁ ପୂଜା କରିବେ। ତପୋଇ କେମିତି ତାର ଭାଇମାନଙ୍କୁ ପାଇଥିଲା ମଙ୍ଗଳା ମାଙ୍କୁ ପୂଜା କରିକିରି, ସେଥିପାଇଁ ପ୍ରତ୍ୟେକ ଭଉଣୀମାନେ ଭାଇଙ୍କ ପାଇଁ ଆଜି ଖୁଦୁରୁକୁଣୀ ଓଷାରେ ମା ମଙ୍ଗଳାକୁ ପୂଜା କରନ୍ତି। ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ଆଜି ଶୁଣିବା। ମେଷ ରାଶିରେ ନୂତନ ନିଯୁକ୍ତି ପାଇଁ ଆପଣ ଅନେକ ଦିନରୁ ଯଦି ଚେଷ୍ଟା କରିଥିଲେ, ଫର୍ମ ପକାଇଥିଲେ, ଲାଗିଥିଲେ, ଏବେ ସେ ସୁଯୋଗ ଆସିବ। ଆପଣ ନୂତନ ନିଯୁକ୍ତି ପାଇପାରିବାର ସମ୍ଭାବନା ଟିକେ ଦେଖାଦେଉଛି। ବୃଷ ରାଶିରେ କେଇଦିନ ହେଲାଣି ଆପଣଙ୍କର ଏ ଚକ୍ଷୁ ଭଗବାନ ଦେଇଛନ୍ତି, କିନ୍ତୁ ଚକ୍ଷୁ ପୀଡ଼ା ଟିକେ ଅନୁଭବ ହେବ। ମିଥୁନ ରାଶିରେ ଯଦି ଆଜି କୁଆଡ଼େ ଯାତ୍ରା କରୁଛନ୍ତି, ଆପଣଙ୍କ ପାଇଁ ଆଜି ଯାତ୍ରାରେ ଶୁଭ ଅଛି। କର୍କଟ ରାଶିରେ ଜମି ବାଡ଼ି ଆପଣଙ୍କୁ ମିଳିବାର ଥିଲା କିମ୍ବା ଭାଇ ବାଣ୍ଟ ଭିତରୁ ଜମି ବାଡ଼ି ଲାଭର ଆଜି ଯୋଗ ଆପଣଙ୍କ ପାଖରେ ଅଛି। ସିଂହ ରାଶିରେ କୌଣସି କାମ ପାଇଁ ଆଜି ଘରୁ ବାହାରିକି ଯାଇଥିବେ, କାମ ଆଜି ହେଇପାରିବ ନାହିଁ, ଯାତ୍ରା ଆପଣଙ୍କର ଆଜି ବିଫଳର ଯୋଗ ଅଛି। କନ୍ୟା ରାଶିରେ ଖାଇସାରିବା ପରେ ଅନୁଭବ କରିବେ ଯେ ସ୍ୱାସ୍ଥ୍ୟ ହାନି ହେଲା, ଖାଦ୍ୟରେ କେଉଁଠି ଅସୁବିଧା ରହିଲା ନା ନ ଖାଇଥିଲି ବୋଲି ଖାଇସାରିଲା ପରେ ମୋର ଅନୁଭବ ହେଲା ମୋର ସ୍ୱାସ୍ଥ୍ୟରେ ଟିକେ ଅବନତି ଘଟିଲା, ତେଣୁ ସ୍ୱାସ୍ଥ୍ୟ ହାନିର ଯୋଗ ଆଜି ଅଛି। ତୁଳା ରାଶିରେ ଆର୍ଥିକ ସୁଖ ଟିକେ ଆପଣଙ୍କର ଅଛି, କେଉଁଠି ଆଜି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇପାରେ। ବିଛା ରାଶିରେ ଆଜି କିଛି ନୂତନ ଦ୍ରବ୍ୟ ଆପଣ ଘରକୁ କିଣିକିରି ଆଣିପାରନ୍ତି। ଧନୁ ରାଶିରେ ବନ୍ଧୁ ସହିତ ଆଜି ବିଦ୍ୱେଷ ଭାବ ଉତ୍ପନ୍ନ ହେବାର ଯୋଗ ଅଛି।
ବନ୍ଧୁ ଆଜ୍ଞା ଥରେ କଟି ଯାଇପାରନ୍ତି, କିନ୍ତୁ ମିଳିବା ବଡ଼ କଠିକର ପାଠ। ତେଣୁ ସେଥିସହିତ ଆପଣ ବନ୍ଧୁ ସହିତ କଳହ କଲେ କି ଆର୍ଗୁମେଣ୍ଟ କଲେ ଟିକେ ଦେଖି ଚାହିଁକିରି କଥା କୁହନ୍ତୁ, କାରଣ ପାଟିରୁ ବାହାରିଗଲା ପରେ କଥା ଆଉ ଫେରିକି ଆସେନି। ମକର ରାଶିରେ ବିପଦ ଟିକେ ଅଛି, ଦେଖି ଚାହିଁ ଯିବେ। କୁମ୍ଭ ରାଶିରେ ଅର୍ଥ ଲାଭ ଅଛି। ମୀନ ରାଶିରେ ଆଜି ମନ ଦୁଃଖ ଆପଣଙ୍କର ଅଛି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।